ଅଧରାତିରେ ଆନ୍ଧ୍ରପ୍ରଦେଶର ହାଇଡ୍ରାମା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଗିରଫ। ରାଜ୍ୟରେ ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ଗିରଫ କଲା ଆନ୍ଧ୍ରପ୍ରଦେଶ ସିଆଇଡି। 371 କୋଟିର ସ୍କିଲ୍ ଡେଭଲପମେଣ୍ଟ ସ୍କାମ୍ରେ ଚନ୍ଦ୍ରବାବୁଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇ ଟିଡିପି ମୁଖ୍ୟ ନନ୍ଦିଆଲ ଟାଉନର ଜ୍ଞାନପୁରମର ଆର୍କେ ଫଙ୍କସନ୍ ହଲ୍ଠାରେ ବିଶ୍ରାମ ନେଉଥିବା ବେଳେ ଗିରଫ କରିବାକୁ ପହଞ୍ଚିଥିଲା ସିଆଇଡି। ତାଙ୍କୁ ଗିରଫ କରିବାକୁ ଯିବାବେଳେ ଟିଡିପି କର୍ମୀ ପ୍ରବଳ ବିରୋଧ କରିଥିଲେ। ପୋଲିସ ସହ ଟିଡିପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ପରେ ସକାଳ 6ଟାରେ ଚନ୍ଦ୍ରବାବୁଙ୍କୁ ଗିରଫ କରିଥିଲା ସିଆଇଡି। ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଗିରଫ ପରେ ତାଙ୍କୁ ବିଜୟୱାଡ଼ା ନେଇଛି ଆନ୍ଧ୍ର CID.
At RK Function Hall, Nandyal, the CID Special Investigation Team officials have arrested the prime accused, Sri Nara Chandrababu Naidu, former Chief Minister of AP, in connection with the alleged fraud in the Skill Development Corporation involving approximately 550 crores. The investigation is focusing on locating the misappropriated funds, making the custodial interrogation of Sri Nara Chandrababu Naidu very much necessary.
Since ED has already arrested Siemens କୁ arrest କରିସାରିଛନ୍ତି ଅଥରିଟିଜ୍ ମାନଙ୍କୁ ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ନିଆ ସରିଛି, ଆଇଦର 161 ହଉ କି 164 ଯାହା ହେଇଥିବ, ସେଥିରେ ଯଦି ସେ ରଖିଥିବେ ବକ୍ତବ୍ୟ ଯେ ନାଇଁ, ଏଥିରେ ଚିଫ୍ ମିନିଷ୍ଟରଙ୍କର ଅଛି, ଚିଫ୍ ମିନିଷ୍ଟର ଆମକୁ ଏହା ଏହା କହିଥିଲେ, ଆମେ କରିଛୁ, ତାହେଲେ ଅଟୋମେଟିକାଲି ବ୍ରିଚ୍ ଅଫ୍ ଟ୍ରଷ୍ଟ ଆସିଲା, because he is the final approval authority for executing a contract between Siemens and Andhra government. Andhra government represented by the Chief Minister Chandrababu Naidu.
ଚନ୍ଦ୍ରବାବୁଙ୍କ ଗିରଫ ପରେ ଅଶାନ୍ତ ହୋଇଛି ଆନ୍ଧ୍ରପ୍ରଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଟିଡିପି କର୍ମୀ। ତିରୁପତି, ବିଜୟୱାଡ଼ା, ରାଜମହେନ୍ଦ୍ରୀ ଆଦି ସ୍ଥାନରେ ପୋଲିସ ସହ ଟିଡିପି କର୍ମୀଙ୍କ ଧସ୍ତାଧସ୍ତି। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ। ଚନ୍ଦ୍ରବାବୁଙ୍କୁ ଗିରଫ ପ୍ରତିବାଦରେ ତାଙ୍କ ପୁଅ ତଥା ଟିଡିପି ଜାତୀୟ ସାଧାରଣ ସମ୍ପାଦକ ନରା ଲୋକେଶ ଆନ୍ଧ୍ରପ୍ରଦେଶର ସିଆଇଡି ଅଫିସ ଆଗରେ ଧାରଣା ଦେଇଥିଲେ। ଦଳ ମୁଖ୍ୟଙ୍କ ଗିରଫଦାରୀକୁ ଦୁର୍ଭାଗ୍ୟପୂର୍ଣ୍ଣ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଛି ଟିଡିପି। ରାଜ୍ୟରେ ଅଘୋଷିତ ଜରୁରୀ ପରିସ୍ଥିତି ଲାଗୁ ହୋଇଥିବା ଦଳ ଅଭିଯୋଗ କରିଛି। ସେପଟେ ତଦନ୍ତରୁ ଟିଡିପି ମୁଖ୍ୟ ଦୁର୍ନୀତିରେ ସମ୍ପୃକ୍ତି ଥିବା ପ୍ରମାଣିତ ହୋଇଥିବା କହିଛି YSRCP.
In a case where there is no evidence, even there is no name of Chandrababu Garu in the FIR, how can you make an arrest? It is only as part of witch hunting by Jagan Reddy before the elections, nothing else. So we will fight it out. We are not scared with these kind of false FIRs. Even with these kind of arrests, we will not go back because the entire state is behind us. The entire state is behind Chandrababu Naidu garu.
He will be called and questioned. There is no any judgment is being given. As a investigation agency, it has full right to call anybody during the process, during process of investigation. And here in this case, it was not taken, the decision was not taken hastily. After due process of investigation only, he is being called. FIR itself is a first information report.
ଆସନ୍ତା ବର୍ଷ ରହିଛି ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ। ଟିଡିପି ମୁଖ୍ୟଙ୍କ ଗିରଫଦାରୀ ସହ ସରଗରମ ହୋଇଛି ଆନ୍ଧ୍ର ରାଜନୀତି। ପୂର୍ବରୁ ଏନ୍ଡିଏର ସହଯୋଗୀ ଦଳ ଥିବା ଟିଡିପି 2018ରେ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ନ ମିଳିବା ପ୍ରତିବାଦରେ ମେଣ୍ଟରୁ ଓହରିଥିଲା। କିନ୍ତୁ 2019 ନିର୍ବାଚନରେ ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ଏନ୍ଡିଏ ଆଡ଼କୁ ଢଳିଥିଲେ। ଏବେ ପୁଣି ଏନ୍ଡିଏ ଆଡ଼କୁ ଢଳୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ସେପଟେ ୱାଇଏସ୍ଆର୍ସିପି ମଧ୍ୟ ଏନ୍ଡିଏର ନିକଟତର ରହିଛି। ଆଗାମୀ ନିର୍ବାଚନ ପୂର୍ବରୁ ଚନ୍ଦ୍ରବାବୁଙ୍କ ଗିରଫଦାରୀ ରାଜନୀତି କି ମୋଡ଼ ନେବ, ତା ଉପରେ ନଜର। Bureau report, Kalinga TV.